ଅଛି ସ୍ୱାମୀ, ନା ଅଛି ପେଟକୁ ମୁଠାଏ ଦାନା। କେମିତି ଚଳିବ 700 ଭତ୍ତା ଟଙ୍କାରେ ଉର୍ମିଳାର ସଂସାର? 3 ମାସରେ ଥରେ ମିଳୁଛି ଭତ୍ତା ଟଙ୍କା। ଏହି ଭତ୍ତା ଟଙ୍କା ହିଁ ଉର୍ମିଳାର ସମ୍ବଳ। ନିଜେ ତ ଚାଲିପାରୁନି, କେମିତି ଆଣିବ ଭତ୍ତା ଟଙ୍କା? କିଏ ମୋତେ ଭତ୍ତା ଟଙ୍କା ଆଣିଦେବ? ଦେଖନ୍ତୁ, ଏ ଚିତ୍ର ହେଉଛି ଜଗତସିଂହପୁର ଜିଲ୍ଲାର କୁଜଙ୍ଗ ବ୍ଲକ ଅନ୍ତର୍ଗତ ହଂସୁରା ଗ୍ରାମ ପଞ୍ଚାୟତ ଅଧୀନ ହଂସୁରା ଦୃଶ୍ୟ। ଏ ହେଉଛନ୍ତି ଉର୍ମିଳା ସେଠୀ, ପିତା ମକର ସେଠୀ, ଘର ହଂସୁରା। ଜଣେ ସ୍ୱାମୀ ପରିତ୍ୟକ୍ତା ଭିନ୍ନକ୍ଷମ ମହିଳା ଅଟନ୍ତି। ସେ ନିଜେ ଠିକ୍ ଭାବରେ ଚାଲିପାରନ୍ତି ନାହିଁ, କେମିତି ଯିବେ ଭତ୍ତା ଆଣିବା ପାଇଁ? ଯଦି ଉର୍ମିଳା ସେଠୀ ଅନ୍ୟ ବ୍ୟକ୍ତିଙ୍କ ହାତରେ ଭତ୍ତା ଖାତା ଦିଅନ୍ତି ଭତ୍ତା ଆଣିବା ପାଇଁ, ତେବେ ପ୍ରଶାସନ ମନା କରିଦିଅନ୍ତି। ଉର୍ମିଳା ସେଠୀ ବାଧ୍ୟ ହୋଇ ଅଟୋ ଭଡ଼ା କରି ଆଣିବାକୁ ଯାଆନ୍ତି ଭତ୍ତା। କିନ୍ତୁ ଏଠି ପ୍ରଶ୍ନ ଉଠୁଛି, ଜଣେ ଭିନ୍ନକ୍ଷମ ବ୍ୟକ୍ତି ଏମିତି କେତେ ଟଙ୍କା ପାଇବ ଯେ ସେ ଗାଡ଼ି ଭଡ଼ା କରି ଯିବ? ଉର୍ମିଳା ସେଠୀ ଟଙ୍କା ପାଇବେ 700, କିନ୍ତୁ ଗାଡ଼ି ଭଡ଼ା ନେଇଯିବ 300। ବାକି 400 ଟଙ୍କାରେ କେମିତି ଚଳିବେ ଜଣେ ଭିନ୍ନକ୍ଷମ ସ୍ୱାମୀ ପରିତ୍ୟକ୍ତା ମହିଳା? ତାହା ପୁଣି 3 ମାସରେ ଥରେ ଭତ୍ତା ଟଙ୍କା ଦେଉଛନ୍ତି ସରକାର। ଏମିତି ଅଭିଯୋଗ ହୋଇଥିଲା ହଂସୁରା ଗ୍ରାମ ପଞ୍ଚାୟତର ସରପଞ୍ଚଙ୍କ ପାଖରେ, କିନ୍ତୁ ସେ କିଛି ଶୁଣୁନାହାନ୍ତି। ଉର୍ମିଳା ସେଠୀ ଗୁହାରି କରୁଛନ୍ତି ହଂସୁରା ଜିପିର ପିଓଙ୍କ ପାଖରେ। ଖାଲି ଦେଖିବାକୁ ବାକି ରହିଲା, ଜଣେ ସ୍ୱାମୀ ପରିତ୍ୟକ୍ତା ଭିନ୍ନକ୍ଷମ ମହିଳାକୁ ସରକାର କି ପ୍ରକାରର ନ୍ୟାୟ ପ୍ରଦାନ କରୁଛନ୍ତି।
ପରିଚୟ ଟିକେ ଦିଅ।
ମୋ ନାଁ ଉର୍ମିଳା ସେଠୀ, ମୋ ଘର ହେଲା ହଂସୁରା, ମୁଁ ଜଗତସିଂହପୁର ଜିଲ୍ଲାର।
କେଉଁ ବ୍ଲକରେ ଯାଉଛି?
କୁଜଙ୍ଗ ବ୍ଲକ। 5 ବର୍ଷ ହେଇଥିଲି ମୁଁ ଶାରୀରିକ ଅକ୍ଷମ।
ଆଚ୍ଛା, ତମେ ଭତ୍ତା ପାଉଛ?
ହଁ।
କେତେ ଟଙ୍କା ପାଉଛନ୍ତି ଆପଣ?
700 ଟଙ୍କା।
କେମିତି ଆପଣ ଯାଉଛନ୍ତି ଭତ୍ତା ଆଣିବା ପାଇଁ?
ଭତ୍ତା ଯଦି ଦେଉଛନ୍ତି, ସେ ବ୍ୟାଙ୍କକୁ ପଠାଇ ଦେଇଛନ୍ତି, 700 ଟଙ୍କା ଦେଇଛନ୍ତି। ତେଣୁ ଅଟୋରେ ମୁଁ ଯିବା ଆସିବା କରୁଛି, 300 ଟଙ୍କା ସେମାନେ ନେଉଛନ୍ତି ଅଟୋ ବାଲା, ଆଉ 400 ଟଙ୍କା।
ମାନେ ସେ ଭତ୍ତାରୁ 300 ଟଙ୍କା ଅଟୋ ଭଡ଼ା ଯାଉଛି?
ହଁ।
400 ଟଙ୍କା ପାଉଛ?
ହଁ, ଘରେ ତ ଦେଉନାହାନ୍ତି, ଆମେ ଯାଉଛୁ ଆଉ 400 ଟଙ୍କାରେ କୌଣସି କିଛି ହେଉନାହିଁ, ସେମିତି କଷ୍ଟମଷ୍ଟେ ଚଳୁଛି। ଯଦି ଭତ୍ତା ପାଇଁ ମୁଁ ଯାହା ହାତରେ କାର୍ଡ଼ଟା ଦେଉଛି ଆଣିବା ପାଇଁ, ସେମାନେ ମୋତେ ଦେଉନାହାନ୍ତି। ତାଙ୍କ ହାତରେ ଦେଲା ବେଳକୁ ସେ କହୁଛନ୍ତି, ନା ତମେ ଯା, ଯିଏ ଯେଉଁ ଲୋକ ଭତ୍ତା ପାଇବ ସେ ଲୋକକୁ ପଠାଇବ, ଯାଅ। ମୁଁ ତ ଅକ୍ଷମ ଲୋକ, ମୁଁ କେମିତି ଯିବି?
ତାହେଲେ ଭତ୍ତା କେତେ ମାସରେ ଥରେ ଆଣୁଛ?
କେମିତି ଦେବେ? 3-4 ମାସରେ।
ତାହେଲେ ଚଳୁଛ କେମିତି? ବଡ଼ ଅସୁବିଧା ହଉଥିବ ଚଳିବାକୁ।
ବହୁତ କଷ୍ଟରେ ଚଳୁଛୁ।
ଭୋକ ଉପାସରେ?
ଭୋକ ଉପାସରେ, ଦିନେ ଖାଇଲେ ଦିନେ ନାହିଁ, ବହୁତ କଷ୍ଟ ପାଉଛୁ ଆମେ। କୌଣସି ସହାନୁଭୂତି କରୁନାହାନ୍ତି। ଆମେ ମାଗୁଛୁ, ଆମକୁ କେମିତି ସହାୟତା ଟିକେ ଦେବେ, ଆମେ କେମିତି ଅକ୍ଷମ ଲୋକ, ଆମକୁ କେମିତି ଭଲରେ ଟିକେ ଆମକୁ ଟିକେ ସାହାଯ୍ୟ କରିବେ। ଆମେ ତ କିଛି ଜାଣିନୁ, ଆଉ ମୁଁ ତ ଚାଲି ଆସିପାରୁନି, ଆଉ ମୋ ପୁଅଟା ତ ଗୋଟିଏ ପୁଅ, ସେ ତ ବାଳୁଙ୍ଗାଟା।
ମୋ ନାଁ କିଶୋର ସେଠୀ।
ଘର?
କୁଜଙ୍ଗ ବ୍ଲକ, ଘର ହଂସୁରା, ଜଗତସିଂହପୁର ଡିଷ୍ଟ୍ରିକ୍ଟ।
ତମେ ଏଇ ଯୋଉ ଉର୍ମିଳା ସେଠୀ, ତାକୁ କେତେ ଦିନ ହେଲା ତମେ ଜାଣିଛ?
ମୁଁ ଜନ୍ମରୁ ଜାଣିଛି, ଏଠି ଥିବା ଅବସ୍ଥାରେ ସେ ତ ଆମ ପାଖରେ ଅଛନ୍ତି, ଜାଣିଛି ଜନ୍ମ ଅବସ୍ଥାରେ।
ସେ କ'ଣ ତମେ ତାକୁ ଫାଷ୍ଟରୁ ଦେଖିଛ, ସେ ଶାରୀରିକ ଅକ୍ଷମ?
ହଁ, ଅକ୍ଷମ, ଶାରୀରିକ ଅକ୍ଷମ। ଜନ୍ମ ହେତୁ ପାଇଲା ଦିନ ମୁଁ ଦେଖିଛି ଶାରୀରିକ ଅକ୍ଷମତା।
ସେ ବାହା ହେଇଛନ୍ତି?
ହଁ, ବାହା ହେଇଥିଲେ, ହେଲେ ତାଙ୍କ ସ୍ୱାମୀ ବିଦା କରିଦେଲେ, ସେ ଘରେ ଅଛନ୍ତି ଏଇଠି।
ଏଠି ବାପ ଘରେ ରହୁଛନ୍ତି। କେମିତି କ'ଣ ଚଳୁଛନ୍ତି?
ସେମିତି ଚାଉଳ ଫାଉଳ ମିଳୁଛି, ସେମିତି କଷ୍ଟମଷ୍ଟେ ଚଳୁଛନ୍ତି ଆଉ।
ଆଚ୍ଛା।
କୁଜଙ୍ଗରୁ ରଞ୍ଜନ କୁମାର ମଲ୍ଲିକଙ୍କ ରିପୋର୍ଟ, ଓଡି ନ୍ୟୁଜ୍। ଓଡ଼ିଶାର ଗର୍ବ, ଓଡ଼ିଶାର ଗାରିମାକୁ ନେଇ ଆମେ ଗର୍ବ କରୁ। ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ ଓଡି ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ସମସ୍ତଙ୍କ ପସନ୍ଦ ଓଡି ନ୍ୟୁଜ୍। ଘରେ ବସି ଦେଶ ବିଦେଶର ଖବର ଦେଖିବା ପାଇଁ ଚାହୁଁଥିଲେ ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।